ସମ୍ବଲପୁରରୁ ଆସିଲା ବେକାରୀର ରୋଚକ ଦୃଶ୍ୟ। ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ କେଉଁଭଳି ଲମ୍ବା ଲାଇନ୍ ଲାଗିଛି, ତାହାର ଦୃଶ୍ୟ ସମ୍ବଲପୁରରୁ ଆସିଛି। ଆପଣ ଭିଜୁଆଲ ଯାହା ଦେଖିପାରୁଛନ୍ତି, ଏ ରୋଚକ ଦୃଶ୍ୟ ଆସିଛି ସମ୍ବଲପୁରରୁ। 188 ପଦବୀ ପାଇଁ ପରୀକ୍ଷାର୍ଥୀ ହେଉଛନ୍ତି 8000। ଆଉ ପରୀକ୍ଷା ଦେବାକୁ କେଉଁଭଳି ଭାବରେ ଲମ୍ବା ଧାଡ଼ିରେ ପିଲାମାନେ ବସିଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ପିଲାମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ପୂର୍ବରୁ ପିଲାମାନେ ପରୀକ୍ଷା ପାଇଁ ପ୍ରବେଶ କରିଥିଲେ ଗ୍ରାଉଣ୍ଡକୁ, ସେ ସମୟରେ ମଧ୍ୟ କେଉଁଭଳି ଭାବରେ ଭିଡ଼ ଲାଗିଥିବ ଆପଣ ଅନୁମାନ କରିପାରୁଥିବେ। 187ଟି ପଦବୀ, ହୋମଗାର୍ଡର 187ଟି ପଦବୀ ଏବଂ ଏ 187ଟି ହୋମଗାର୍ଡ ପଦବୀ ପାଇଁ କେତେ ମାତ୍ରାରେ ପିଲାମାନେ ପରୀକ୍ଷା ପାଇଁ ଭିଡ଼ ଲଗାଇଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ବେକାରୀର ଏକ ଚିତ୍ର ଯେ ପିଲାମାନେ ଚାକିରି ପାଉନାହାନ୍ତି। ସାମାନ୍ୟ ହୋମଗାର୍ଡ ଚାକିରିଟିଏ ହେଲେ ମଧ୍ୟ ଉଚ୍ଚଶିକ୍ଷିତ ପିଲାମାନେ ମଧ୍ୟ ଏଭଳି ଭାବରେ ଲାଇନ୍ ଲଗାଉଛନ୍ତି ପରୀକ୍ଷା ଦେବା ପାଇଁ। ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଲମ୍ବା ଲାଇନ୍ ଏଠି ସାମ୍ନାକୁ ଆସିଛି। ଏହି ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ହୋମଗାର୍ଡ ଚାକିରିରେ ପଦବୀ ସଂଖ୍ୟା ରହିଛି ମାତ୍ର 187, କିନ୍ତୁ 187 ପଦବୀ ପରେ ମଧ୍ୟ 187, ମାତ୍ର 187ଟି ପଦବୀ ପାଇଁ 8000ରୁ ଅଧିକ ପରୀକ୍ଷାର୍ଥୀ ଏଠି ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ ପରୀକ୍ଷା ପାଇଁ ଆସି ପରୀକ୍ଷା ଦେବାକୁ ପହଞ୍ଚିଥିଲେ। କିନ୍ତୁ ଏଠି ପରୀକ୍ଷା ହଲ୍ରେ କ'ଣ କରାଯିବ? 187ଟି ପଦବୀ ପାଇଁ ଏତେ ମାତ୍ରାରେ ଯେତେବେଳେ ପରୀକ୍ଷାର୍ଥୀମାନେ ଆବେଦନ କରିଥିଲେ, ସେବେଠାରୁ ନିଷ୍ପତ୍ତି ନିଆଯାଇଥିଲା ଏହାକୁ ଏକ ବଡ଼ ସ୍ଥାନରେ କରିବା ପାଇଁ ଏବଂ ଯେଉଁଭଳି ଭାବରେ ସମ୍ବଲପୁରରେ ଏହାର ଆୟୋଜନ କରାଯାଇଛି ଏ ପରୀକ୍ଷା। ତ୍ରିବିକ୍ରମ ରହିଛନ୍ତି। ତ୍ରିବିକ୍ରମ, ପ୍ରଥମତଃ ଦେଖିବା ପାଇଁ ଚାହୁଁଛୁ ଆମେ ଯେ ଏହା ଏକ ଏୟାରଷ୍ଟ୍ରିପ୍ ବୋଧେ, ଯେଉଁଠି ପିଲାମାନେ ବସି ପରୀକ୍ଷା ଦେଉଛନ୍ତି ଏବଂ ଏତେ ମାତ୍ରାରେ 187ଟି ମାତ୍ର ପଦବୀ ପାଇଁ 8000 ପିଲା ଆବେଦନ କରିଛନ୍ତି। ତ୍ରିବିକ୍ରମ।
ଯେହେତୁ ହୋମଗାର୍ଡ ପାଇଁ ମୁଖ୍ୟତଃ ହୋମଗାର୍ଡ ପଦବୀରୁ ଏବେ କିଛି ବର୍ଷ କାମ କଲା ପରେ ତାଙ୍କୁ ପୁଣି ତାଙ୍କର ରିଜର୍ଭେସନ ରହୁଛି କନେଷ୍ଟବଲ ପାଇଁ ଏବଂ କନେଷ୍ଟବଲ ହେଲା ପରେ ପୁଣି ଅନ୍ୟ ପଦବୀକୁ ସେମାନେ ତାଙ୍କର ପ୍ରମୋସନ ହେଇପାରୁଛି। ତେଣୁ ସେ ଉଦ୍ଦେଶ୍ୟରେ ହିଁ ମୁଖ୍ୟତଃ ଯେଉଁମାନେ ହିଁ ଆଶାୟୀ ଥିଲେ, ସେମାନଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଯେହେତୁ ଯଦିଓ ହୋମଗାର୍ଡ ପଦବୀ, କିନ୍ତୁ ହୋମଗାର୍ଡ ପଦବୀରେ କନେଷ୍ଟବଲ ପାଇଁ ମଧ୍ୟ ରିଜର୍ଭେସନ ରହୁଛି। ଯେଉଁମାନେ ପରବର୍ତ୍ତୀ ସମୟରେ କନେଷ୍ଟବଲ ପରୀକ୍ଷାରେ ମଧ୍ୟ ହୋମଗାର୍ଡ ପଦବୀର ଯେଉଁମାନେ ଥିବେ, ସେମାନଙ୍କ ପାଇଁ ସ୍ପେଶିଆଲ ବ୍ୟବସ୍ଥା ରହୁଛି। ତେଣୁ 8000ରୁ ଅଧିକ ଆଶାୟୀ ଯେତେବେଳେ ପହଞ୍ଚିଥିଲେ, ସେମାନଙ୍କୁ ଗୋଟିଏ ଉପଯୁକ୍ତ ସ୍ଥାନରେ କେମିତି ପରୀକ୍ଷା କରାଯିବ ତାହା ହିଁ ଚିନ୍ତାର କାରଣ ଥିଲା ପୋଲିସ ପ୍ରଶାସନ ପାଇଁ। ତେଣୁ ଜମାଦାରପାଲି ଏୟାରଷ୍ଟ୍ରିପ୍, ଯାହା ସମ୍ବଲପୁର ସହର ଉପକଣ୍ଠରେ ରହିଛି, ଯଦିଓ ଏଠି ଏବେ ବିମାନ ଚଳାଚଳ କରୁନାହିଁ, କିନ୍ତୁ ବିଭିନ୍ନ ସମୟରେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ହୋଇଥାଏ କିମ୍ବା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅଗ୍ନିବୀର ଯେତେବେଳେ ମଧ୍ୟ ପରୀକ୍ଷା ହେଇଥିଲା, ସେଇ ସମୟରେ ମଧ୍ୟ ସେଇ ସ୍ଥାନରେ ହିଁ କରାଯାଇଥିଲା। ତେଣୁ ଯୋଉ ଡ୍ରୋନ୍ ସଟ୍ରେ ଯେମିତି ଦେଖିପାରୁଥିବେ ସିଧାସଳଖ, ଇଏ ଯୋଉ ରହିଛି ମୁଖ୍ୟତଃ ଏୟାରଷ୍ଟ୍ରିପ୍ର ରନୱେ ରହିଛି, ରନୱେରେ ହିଁ ସମସ୍ତଙ୍କୁ ବସାଯାଇଥିଲା ଏବଂ ସମସ୍ତଙ୍କୁ ସୁରୁଖୁରୁରେ ପରୀକ୍ଷା କରାଯାଇଥିଲା। କିନ୍ତୁ ଏତେ ସଂଖ୍ୟାରେ ଯେହେତୁ ଆଶାୟୀ ଆସି ପହଞ୍ଚିଥିଲେ ଏବଂ ପୂର୍ବରୁ ପଞ୍ଜୀକରଣ କରିଥିଲେ, ତେଣୁ 8000 ଆଶାୟୀ ଯେତେବେଳେ ଆସିଥିଲେ, ସେମାନଙ୍କୁ କେମିତି ସୁରୁଖୁରୁରେ ପରୀକ୍ଷା କରାଯିବ ତାହା ହିଁ ଚିନ୍ତାର କାରଣ ଥିଲା। ଏବଂ ସହର ଉପକଣ୍ଠର ଜମାଦାରପାଲି ଏୟାରଷ୍ଟ୍ରିପ୍ ର ଯୋଉ ରନୱେ ରହିଛି, ରନୱେରେ ହିଁ ସେମାନଙ୍କୁ ପରୀକ୍ଷା କରାଯାଇଥିଲା। ତା ଦୃଶ୍ୟ ଯାହା ଡ୍ରୋନ୍ ସଟ୍ରେ ଦେଖିବାକୁ ମିଳୁଛି। ଏବଂ
ତ୍ରିବିକ୍ରମ, ଆଉ ଗୋଟେ କଥା, ଏ ଯୋଉ ପରୀକ୍ଷାଟି ହେଉଛି ଏହା କୌଣସି ଏୟାରଷ୍ଟ୍ରିପ୍ରେ ପରୀକ୍ଷା ହେଲା ଭଳି ଲାଗୁଛି, କାରଣ ଏତେ ପିଲା ଯେତେବେଳେ ଆସୁଛନ୍ତି ପରୀକ୍ଷା ପାଇଁ, ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିବ ପ୍ରଶାସନ ପାଇଁ।
ହଁ, ଦେଖନ୍ତୁ, ଯେହେତୁ ଏଇ ଯୋଉ ପରୀକ୍ଷା ପାଇଁ 8000 ଆଶାୟୀ ରହିଥିଲେ, 8000 ଲୋକ ଗୋଟିଏ ସ୍ଥାନରେ ବସାଇ ସେମାନଙ୍କୁ ପରୀକ୍ଷା କରାଇବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପ୍ରଶାସନ ପାଇଁ। ସେମାନଙ୍କୁ କେମିତି ସୁରୁଖୁରୁରେ ବ୍ୟବସ୍ଥିତ ଭାବେ ଯେହେତୁ ପରୀକ୍ଷା କରାଯିବ ଏବଂ ସମସ୍ତଙ୍କୁ ଲାଇନରେ ନିଆଯାଇଥିଲା ଏବଂ ଏୟାରଷ୍ଟ୍ରିପ୍ ମଝିରେ ଥିବା ରନୱେରେ ଯୋଉ ଏୟାରଷ୍ଟ୍ରିପ୍ ରହିଛି, ଏୟାରଷ୍ଟ୍ରିପ୍ ଯଦିଓ ଏବେ ବିମାନ
ପରୀକ୍ଷାଟି ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା। ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିର ରତ୍ନସିଂହାସନ ଫଟୋ ଭାଇରାଲ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। କେସ୍ ନମ୍ବର 233ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ସିଂହଦ୍ୱାର ଥାନା ଅଧିକାରୀ ଶ୍ୱେତ ପଦ୍ମା ଦାସ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ, ତାହା ପୁଣି କେମିତି? ପୁଣି ମହାପ୍ରଭୁ ରତ୍ନ ସିଂହାସନରେ ବସିଥିବା ଫଟୋ ଭାଇରାଲ ହେଉଛି। ଏତେ ଭିତର ପର୍ଯ୍ୟନ୍ତ କ୍ୟାମେରା କେମିତି ଗଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ଏ ଫଟୋଟି ଭାଇରାଲ କରାଯାଇଛି। ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବସିଥିବା ସମୟରେ ଫଟୋଟି ଭାଇରାଲ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ଭିତରେ ମଧ୍ୟ କେମିତି ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଗଲା? ମୋବାଇଲରେ ଫଟୋଟି ନିଆଯାଇଥିଲା ନା ଏକ ହିଡେନ୍ କ୍ୟାମେରା ନିଆଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଶ୍ରୀମନ୍ଦିର ଭିତରର ଫଟୋ ସହିତ ବାହାରେ ନିଜ ଫଟୋ ମଧ୍ୟ ଉଠାଇଛନ୍ତି ବ୍ୟକ୍ତି ଜଣକ ଏବଂ ଅପଲୋଡ଼ ମଧ୍ୟ କରିଛନ୍ତି। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଯାଞ୍ଚ ସତ୍ତ୍ୱେ ମୋବାଇଲ କିପରି ମନ୍ଦିର ଭିତରକୁ ଯାଉଛି, ତାହା ପୁଣି ମହାପ୍ରଭୁଙ୍କର ମନ୍ଦିର ଭିତରେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମନ୍ଦିରର ଗର୍ଭଗୃହର ଫଟୋ ଭାଇରାଲ ପରେ ଏବେ ଆକ୍ସନ ମୋଡରେ ପୁରୀ ପୋଲିସ ଏବଂ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆମ ତ ପୁରୀ ଏସ୍ପି ପ୍ରତୀକ ସିଂ ଅଛନ୍ତି। ସାର୍, ଆମେ ଦେଖିଛୁ ଯେ ଫଟୋ ଭାଇରାଲକୁ ନେଇକରି ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ କେସ୍ ନମ୍ବର ସିଂହଦ୍ୱାର ଥାନା 233 ମାମଲା ରୁଜୁ ହେଇଛି ଏବଂ କିଭଳି ଅନୁଧ୍ୟାନ ତଦନ୍ତ ଆରମ୍ଭ କରାଗଲା?
ଗୋଟେ ଗଣମାଧ୍ୟମରେ ଦେଖାଯାଉଥିଲା, ଗୋଟେ ନ୍ୟୁଜ୍ ଆସିଥିଲା କି ମନ୍ଦିର ଭିତରର ଗୋଟେ ଫଟୋ ଜଣେ ବ୍ୟକ୍ତି ତାର ସୋସିଆଲ ମିଡ଼ିଆରେ ଛାଡ଼ିଛି। ୟାକୁ ନେଇକି ସିଂହଦ୍ୱାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାହେଇଛି। ତା ଉପରେ ଆମେ ତଦନ୍ତ କରୁଛୁ।
ସାର୍, କେମିତି ଜଣାପଡୁଛି ଯେ କେବେ ଥର ସେ ଫଟୋ, କ'ଣ କିଛି ତଦନ୍ତ ଜଣା ପଡ଼ିଲାଣି?
ଏବେ ଜଷ୍ଟ ଇନଫର୍ମେସନ ଆସିକି ଆମେ ମାମଲା ରୁଜୁ କରିଛୁ और ଇନଭେଷ୍ଟିଗେସନରେ ସବୁ ବାହାର କରାଯିବ।
ଦଫା କ'ଣ ଲାଗି ସେଇ ମାମଲାରେ?
ଟେମ୍ପଲ ଆକ୍ଟ ସେକ୍ସନ 30 ଅଣ୍ଡରରେ ମାମଲା ରୁଜୁ କରାହେଇଛି।
IT act କିଛି ଲାଗିଛି ସାର୍, ଯେହେତୁ ଭାଇରାଲ ହେଇଛି?
ନାଇଁ, IT actor provisions ଏବେ ଆମେ ଚେକ୍ କରୁଛୁ। ଯଦି କୋଉଠି କିଛି IT actor ଉଲ୍ଲଂଘନ ହେବ, ସବୁ ପ୍ରକାର ସେକ୍ସନ ଆମେ ଲଗେଇବୁ।
ସାର୍, ସାଇବର ଏକ୍ସପର୍ଟ ଟିମ୍ର ସହାୟତା ନିଆଯିବ? ଯେହେତୁ ଇନଷ୍ଟାଗ୍ରାମରେ ଅପଲୋଡ ହେଇଥିଲା, ଏବେ ରିମୁଭ୍ ହେଇଗଲାଣି, ତ ନିଶ୍ଚିତ ଭାବେ ସାଇବର
ହଁ, ଆମର ଟିମ୍ ଅଛି, ସାଇବର ଟିମ୍ ଅଛି और ଆମେ ସବୁ ପ୍ରକାର ଇନଫର୍ମେସନ ଗ୍ୟାଦର କରିକି କାମ କରିବୁ।
ବଡ଼ଦିନ ଆସୁଛି, ନୂଆ ବର୍ଷ, ବହୁତ ଭିଡ଼ ହବ, ତେଣୁ ଆପଣଙ୍କ ଚେକିଂ ବ୍ୟବସ୍ଥାରେ ଯେଉଁ ମ୍ୟାନୁଆଲି ହେଉଛି ତାକୁ କେମିତି ଷ୍ଟ୍ରେନ୍ଥେନ୍ କରିବେ? କାରଣ ଟେକ୍ନୋଲୋଜି ବେସ୍ ଅନେକ ଜିନିଷ ବାହାରିଲାଣି ଯେଉଁଥିରେ ଆପଣଙ୍କୁ ଧରିବା କଷ୍ଟ। କାରଣ ଆମେ ଦେଖୁଛେ ଅନେକ ହିଡେନ୍ କ୍ୟାମେରା ଦେଖୁଛେ, ଚଷମା ବାଲା କ୍ୟାମେରା ଧରୁଛେ, ତେଣୁ ତା ଉପରେ କେତେ ଆପଣମାନେ ପୋଲିସ ମାନେ ଟ୍ରେନ୍ କରୁଛନ୍ତି?
ଆମର ରେଗୁଲାରଲି ଆମେ ବହୁତ ସାରା ଏମିତି ଯୋଉ ଲୋକ ନେଇକି ଯାଉଛନ୍ତି, ସେ ସବୁ ରେଷ୍ଟ୍ରିକ୍ଟେଡ ଜିନିଷକୁ ଧରୁଛୁ, କେସ୍ ମଧ୍ୟ ରେଜିଷ୍ଟ୍ରି କରାହଉଛି। ଆଉ ବେଷ୍ଟ ମେଥଡ଼ ଯାହା ଅଛି, ଆମର ଟେକ୍ନୋଲୋଜି ଅଛି, HHMD, DFMD use କରାହଉଛି। ତଥାପି ମ୍ୟାନୁଆଲି ମଧ୍ୟ ଆମେ ସମସ୍ତଙ୍କୁ ଦେଇ ଇନଷ୍ଟ୍ରକ୍ସନ ଦେଇଛୁ ଆଲର୍ଟ ରହିବା ପାଇଁ।
ଯେହେତୁ ନୂଆ ବର୍ଷ ବଡ଼ଦିନ ପାଇଁ ଆହୁରି ସିକ୍ୟୁରିଟି ବ୍ୟବସ୍ଥା କେତେ ଷ୍ଟ୍ରେନ୍ଥେନ୍ କରୁଛନ୍ତି ଶ୍ରୀମନ୍ଦିର ଭିତରେ ବାହାରେ?
ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ ନିଆଯାଉଛି।
ନିଶ୍ଚିତ ଭାବେ ଆମେ ତ ପୁରୀ ଏସ୍ପି ପ୍ରତୀକ ସିଂ କହୁଥିଲେ ଏବଂ ସବୁ ପ୍ରକାର ସିକ୍ୟୁରିଟି ମେଜର୍ସ ନିଆଯାଇଛି, ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରାଯାଇଛି ଏବଂ ପୋଲିସ ଟେମ୍ପୁଲ ଆକ୍ଟ ମଧ୍ୟ ଲଗାଯାଇଛି। ତେବେ ଦେଖାଯାଉ ଏଇ ଆଶୀର୍ବାଦ 945 ର ଘଟଣାରେ କେତେ ମାତ୍ରାରେ ସେଇ ସୋସିଆଲ ଆଇଡିର ତଦନ୍ତ କରାଯାଉଛି ଏବଂ ସେ କିଭଳି ଭାବେ ଅପଲୋଡ କରି ତା ତଦନ୍ତ କରାଯାଉଛି। ଏବଂ ଏହା ସହିତ ବଡ଼ଦିନ ନୂଆବର୍ଷ ରହିଥିବାରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଟେକ୍ନୋଲୋଜି ବେସ୍ ସିକ୍ୟୁରିଟି ବ୍ୟବସ୍ଥା କେମିତି କରାଯିବ ସେ ଉପରେ ମଧ୍ୟ ସବିଶେଷ ଆଲୋଚନା ଚାଲିଛି।